ଅମୟ ପଟ୍ଟନାୟକଙ୍କର ଗୋଟେ ଭଲ ମୁଭି ଯେଉଁଟାକି ଦାହାନୀ। ଦାହାନୀର ଏତେ ଭଲ ଭାବରେ ଗୋଟେ ହରର ମୁଭିକି ସବୁଠାରୁ ମେକିଂ କରିବା, ଆଉ ଯେଉଁଟାକି ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଉ ପ୍ରତୀକ୍ଷା ଭଳି ମୁଭି ସକ୍ସେସ୍ ହେଇଥିବାରୁ ଏ ମୁଭିକି ଗୋଟେ ଭଲ ଭାବରେ ପ୍ରଯୋଜକ ଭାବରେ, ଗୋଟେ ନିର୍ଦ୍ଦେଶକ ଭାବରେ, ଭଲ କିରଦାରରେ, ଗୋଟେ ଭଲ କାହାଣୀକି ନେଇ, ଗୋଟେ ଭୂତ ଆଉ ହରର ମୁଭିକି ନେଇକରି, ଗୋଟେ ଷ୍ଟୋରିକି ନେଇକରି ଗୋଟେ ସିନେମା, ଆଉ ତାକୁ ଏଭଳି ଭାବରେ ଦର୍ଶାଇବା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଲାଗିବ। କିନ୍ତୁ ଏ ମୁଭିକି ମୋତେ ଯେତେ ପ୍ରକାର ଲାଗୁଛି ଆଉ ଏତେ ସସ୍ପେନ୍ସ ଭରା ଦାହାନୀ ମାନେ ଡାହାଣୀ କହିପାରିଥାନ୍ତେ, ଭୂତ ପିଶାଚ ଉପରେ ନେଇକି ଦାହାନୀ ଏଇ ଶବ୍ଦଟାକୁ ଗୋଟେ ଅଲଗା ଅର୍ଥରେ ଶୁଣିବାକୁ ହେଲେ ଗୋଟେ ଭଲ ଭୟଙ୍କର ଶବ୍ଦ ରହୁଛି। ଆଉ ଏଥିରେ ଆକ୍ଚୁଆଲି ଗୋଟେ ପାରିବାରିକ ଘରେ କେମିତି ଡାହାଣୀ ଭୂତ ପିଶାଚଙ୍କୁ ନେଇକରି ଗୋଟେ କାହାଣୀ, ଆଉ ଏଇଟା କଣ୍ଟ୍ରୋଭର୍ସିରେ ଆସିଯାଇଛି। କିନ୍ତୁ ମୁଭିର ଏତେ ଭଲ ଭାବରେ ରିଭ୍ୟୁ ରହୁଛି, ଯେଉଁଟାକି କମିଶନର ସିନେମା ହଲ୍ ଆସିବା ପୂର୍ବରୁ ଏଟାର ହରର ମୁଭି ବୋଲି ପ୍ରଥମରୁ ଆନାଉନ୍ସମେଣ୍ଟ ସରିଥିଲା। କିନ୍ତୁ ଏ ମୁଭିକି ଯେତେ ଥର ଯେଉଁ ପ୍ରକାର ଦେଖିବେ, ଅନୁଭବ ପଟ୍ଟନାୟକଙ୍କର ଯେଉଁ ଦାହାନୀ ଯେଉଁ ପ୍ରଡକ୍ସନର ମୁଭି ଯେଉଁ କରାଯାଉଛି, ସେଥିରେ କ'ଣ କେଉଁଭଳି ଭାବରେ ଏଟାକୁ ଏତେ ଭଲ ଭାବରେ ଦେଖାଯାଇଛି। କିନ୍ତୁ ଦାହାନୀର ଯେଉଁ ପ୍ରଡକ୍ସନ୍ ହାଉସ୍ ଯେଉଁଭଳି ଭାବରେ ମେକିଂ କରୁଛନ୍ତି, ଯେଉଁଭଳି ଭାବରେ ଷ୍ଟୋରିକି ନେଇକରି ଏକତ୍ରିତ ହୋଇକରି ଗୋଟେ କାହାଣୀକି ଭଲ ଭାବରେ ଛାଣିକିରି, ଯେମିତି କହନ୍ତି ଗୋଟେ କଞ୍ଚା ଡାହାଣୀର ଫିଲ୍ମ, ଆଉ ସେଇଟା ସେମିତି କଞ୍ଚା ଡାହାଣୀର ଗୋଟେ ଫିଲ୍ମ ଦାହାନୀ। ଗୋଟେ ଶବକୁ କେମିତି କେଉଁଭଳି ମେକିଂ ରହେ, ସେଇଟା ପ୍ରଥମ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ମେକିଂ। ଆଉ ନାଇଟ୍ ଭିଜନର ମୁଭି ସୁଟିଂ ହେବାଟା ଇମ୍ପୋର୍ଟାଣ୍ଟ, ଯେତେ ସିନେମେଟିକ୍ରେ ଦେଖିପାରୁଥିବେ। ଆକ୍ଚୁଆଲି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଅଲଗା ଅଲଗା ମୁଭିକି ରିଭ୍ୟୁ ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଆଉ ପ୍ରଥମେ କହି ରଖୁଛି, ଦାହାନୀ ଏ ଫିଲ୍ମର ଟ୍ରେଲର୍ ଆଉ ଟିଜର୍ ଆସିଲେ କେଉଁ ଭଳି ରହିବ ସେଟା ତୁମମାନଙ୍କ ଉପରେ ଡିପେଣ୍ଡ। ଆଉ ମୁଁ ଆକ୍ଚୁଆଲି ଆଶା କରୁଛି ମୁଭି ସବୁଠାରୁ ଭଲ ହିଁ ଲାଗିବ। ଆଉ ଯଦି ସେମିତି ଫିଲ୍ମ ନ ହୋଇଥାନ୍ତା, ସେମିତି ଷ୍ଟୋରି ନ ହୋଇଥାନ୍ତା, ଡାହାଣୀ ଭଳି ମୁଭିକି କେବେ ଶୋ କି ଟ୍ରେଲର୍ କି ପୋଷ୍ଟର ରିଲିଜ୍ ହେଇନଥାନ୍ତା। ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟର ଭିଡ଼ିଓ ଥିଲା। ଧନ୍ୟବାଦ। ଆଗକୁ ଗୋଟେ ଦେଖାହେବା ଅଲଗା ଭିଡ଼ିଓରେ।